ଲର୍ଡ, ସମସ୍ତଙ୍କୁ ସ୍ୱାଗତ କରୁଛି ଲିଭିଂ ଗଡ୍ ଚ୍ୟାନେଲରେ। ମୋ ଭାଇ ଓ ଭଉଣୀମାନେ, ଆମ ଓଡ଼ିଶାରେ ଗୋଟେ ନୂଆ ଟ୍ରେଲର, ଯାହାକି ସିନେମାଟା ଆଉ ଟ୍ରେଲରଟା ଆସିଅଛି। ସେ ସିନେମାର ନାମ ହେଉଛି ସନାତନ କର୍ମ ହିଁ ଧର୍ମ ନା ଧର୍ମ ହିଁ କର୍ମ, ଏପରି ବିଷୟ ଯାହାକି ସେ ସିନେମାର ନାମ। ଆଉ ସମ୍ବିତ, ସେଠିର ହିରୋ ସମ୍ବିତ। ଆଉ ସେମାନେ ବାଇବେଲକୁ ଗୋଟେ ମିଛ ବିଷୟ ବୋଲି ଦେଖେଇବାର ଗୋଟେ ପ୍ରୟାସ, ଯେ ଗୋଟେ ଅନ୍ଧବିଶ୍ୱାସ ଖ୍ରୀଷ୍ଟିଆନିଟି ଏପରି କହିବାର ଉଦ୍ଦେଶ୍ୟ ଅନୁସାରେ ସେମାନେ ସିନେମାଟା ଆଉ କ୍ରିଏଟ୍ କରିଛନ୍ତି ବା ବନେଇଛନ୍ତି। କିନ୍ତୁ ଆମେ ଦେଖିବା ପ୍ରଥମେ ସେ ସିନେମା ଆଉ କେମିତି ଆଉ ଏକ୍ସପୋଜ୍ କରିବା, ଫୁଲ୍ ଭାବରେ ଏକ୍ସପୋଜ୍ କରିବା, ଅନ୍ଧବିଶ୍ୱାସ ନା ଭଲ ବିଶ୍ୱାସ। ଆମେ ସିନେମା ଦେଖିବା ଆଉ ଜାଣିବା ଯେ ସେମାନେ ଖ୍ରୀଷ୍ଟିଆନ ଏଗେନଷ୍ଟରେ ଏ ସିନେମାଟା ବନାଯାଉଅଛି ନିହାତି। ଆସନ୍ତୁ ଏ ଭିଡ଼ିଓ ବା ସେଇ ସିନେମାଟା ଦେଖିବା, ସନାତନ କର୍ମ ହିଁ ଧର୍ମ।
ସେଇ ଯୋଉ ଗାଁଟା ଦେଖାଯାଉଛି, ସେଇ ଗାଁ। ଯିବା ପୂର୍ବରୁ ଥରେ ଭାବିକି ଯାଅ, ସେଠି ବହୁତ ବିପଦ ଅଛି।
ତମେ ଏତେ ଦେବାଦେବୀଙ୍କୁ ପୂଜା କରୁଥିଲ, କି ଲାଭ ଦେଲା? କିଏ ରକ୍ଷା କଲା?
ପ୍ରଭୁ ଯୀଶୁ ଖ୍ରୀଷ୍ଟ।
ତ ଭାଇମାନେ, ଆପଣମାନେ ଭିଡ଼ିଓ ଦେଖିଲେ। ଆଉ ସେଠି ଜଣେ ପଚାରୁଛନ୍ତି ସେ ଯେଉଁ ଆଦିବାସୀ ଲୋକମାନଙ୍କୁ ଯେ ସେ ଏମିତି ପଚାରୁଛନ୍ତି, ତମେ ଏତେ ଦେବାଦେବୀକୁ ପୂଜା କରୁଥିଲ, ତାହା କି ଲାଭ ଦେଲା? କିଏ ତୁମକୁ ରକ୍ଷା କଲା? ଏମିତି ପଚାରୁଛନ୍ତି। ଆଉ ସେତେବେଳେ ସେ ଆଦିବାସୀ ଲୋକମାନେ କହୁଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟ ରକ୍ଷା କଲେ। ନିହାତି ମୋ ଭାଇ ଓ ଭଉଣୀମାନେ, ଯୀଶୁ ଖ୍ରୀଷ୍ଟ ହିଁ ରକ୍ଷା କରନ୍ତି। ଏଇ ସିନେମାରେ ସ୍ପଷ୍ଟ ରୂପେ କହୁଛନ୍ତି, ଯୀଶୁ ଖ୍ରୀଷ୍ଟ ହିଁ ରକ୍ଷା କରନ୍ତି। ନିହାତି ସାବାସ, ଏମିତି କହିବା ଦରକାର, ଯୀଶୁ ଖ୍ରୀଷ୍ଟ ହିଁ ରକ୍ଷା କରିଛନ୍ତି। ଦେବାଦେବୀକୁ ଏତେ ପୂଜା କରୁଥିଲ, ଦେବାଦେବୀ ମାନେ କ'ଣ କଲେ? ରକ୍ଷା ତ କଲେ ନାହିଁ, ଯୀଶୁ ଖ୍ରୀଷ୍ଟ ରକ୍ଷା କଲେ। ଏମିତି ସମସ୍ତେ ସ୍ୱୀକାର କର। ବାକ୍ୟ ଲେଖାଯାଏ, ଦିନେ ସମସ୍ତେ ଜିହ୍ବା କାମୁଡ଼ିବେ ଯୀଶୁଖ୍ରୀଷ୍ଟ ପ୍ରଭୁ ବୋଲି। ଏହା ନିଶ୍ଚୟ ଅଟେ। ଆଉ ଏବେ ମଧ୍ୟ ସିନେମାରେ ପ୍ରଚାର କର, ଏଗେନଷ୍ଟରେ ଯାଅ ନାହିଁ। କାହିଁକିନା ପରମେଶ୍ୱରଙ୍କ ଶକ୍ତି ଯଦି ଆପଣଙ୍କ ଉପରେ ପଡ଼ିବ, ତାହେଲେ ଆପଣମାନେ କ'ଣ ହେବେ ଭାବି ବି ପାରିବା ନାହିଁ। ଆସନ୍ତୁ ଆମେ ଆଗକୁ ଦେଖିବା ଆଉ କ'ଣ କହୁଛନ୍ତି।
ଇ ପାହାଡ଼ ପର୍ବତ, ଇ ବନ ଜଙ୍ଗଲ, ଇ ନଦୀ ଝରଣା, ଇ ଗଛ ପତର ସବୁ ଆମର ଦେବତା। ଗଡ ହଉଛନ୍ତି ଜଣେ, ପ୍ରଭୁ ଯୀଶୁ, ପ୍ରଭୁ ଯୀଶୁ।
ତ ସାଙ୍ଗମାନେ, ଯେ ଦେଖିଲେ ଆପଣମାନେ ଯେ ସେଠି ଆଦିବାସୀ ଲୋକମାନେ କହୁଛନ୍ତି, ଏ ଯେଉଁ ପାହାଡ଼, ପର୍ବତ, ଜଙ୍ଗଲ, ନଦୀ, ଝରଣା ଏସବୁ ହେଉଛନ୍ତି ଆମମାନଙ୍କର ଦେବତା, ଏମିତି ସେମାନେ କହୁଛନ୍ତି। ଏଇଟା କେବେ ମଧ୍ୟ ଦେବତା ହୁଅନ୍ତି ନାହିଁ। କିନ୍ତୁ ସେମାନେ ଗୋଟେ ଅନ୍ଧବିଶ୍ୱାସ ଏପର୍ଯ୍ୟନ୍ତ ଅଛି। ଗୋଟେ ଗଛକୁ ମଧ୍ୟ ଦେବତା ଆଉ ନଦୀକୁ ମଧ୍ୟ ଦେବତା, ଏମିତି ଅନେକ ଆମେ ମଧ୍ୟ କରୁଥିଲୁ। ମୁଁ ମଧ୍ୟ ଆଦିବାସୀ ପରିବାରରୁ ବିଲଙ୍ଗ କରେ ଆଉ ଆମେ ମଧ୍ୟ କରୁଥିଲୁ। କିନ୍ତୁ ଏସବୁ ବେକାର। ଏମାନେ ଈଶ୍ୱରଙ୍କ ସୃଷ୍ଟି, ସେ ପରମଧନ୍ୟ ପରମେଶ୍ୱରଙ୍କର ଆଉ ଈଶ୍ୱରଙ୍କ ସୃଷ୍ଟିକୁ ଆମେ ଦେବତା ଏପରି ଅନେକ ବିଷୟ ମାନୁ, କିନ୍ତୁ ଏସବୁ ବେକାର ଅଟେ। ଏକମାତ୍ର ଯୀଶୁ ଖ୍ରୀଷ୍ଟ ହିଁ ଆମମାନଙ୍କୁ ଉଦ୍ଧାର କରିପାରିବେ। ଏକମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ହିଁ ଏକ ସତ୍ୟ ରାସ୍ତା ଅଛି। ଏହା ନିଶ୍ଚୟ ସମସ୍ତେ ସ୍ୱୀକାର କରିବେ ଦିନେ। କିନ୍ତୁ ଏବେ ଏମାନେ ଟ୍ରେଲର ଦେଖାଉଛନ୍ତି, ମାନେ ମଜାକ କରୁଛନ୍ତି। ମଜାକ କରିବା ବିଷୟ ନୁହେଁ ଏଇଟା ହେଲା। ଯେମିତିକି ଅନ୍ୟ ଶାସ୍ତ୍ର ମଜାକ ବିଷୟ ଏପରି ଭାବନ୍ତି ଏମାନେ, କିନ୍ତୁ ବାଇବେଲର ବାକ୍ୟ ମଜାକ ନୁହେଁ। ଯେକୌଣସି ଲୋକ ତାହାଙ୍କ ବିରୁଦ୍ଧରେ ଯାଏ ନା, ସେ ନଷ୍ଟ ହୋଇଯାଇପାରନ୍ତି। ଏ କଥା ଜାଣିବାକୁ ଚେଷ୍ଟା କରନ୍ତୁ। ଆଉ ଜଣେ କହୁଛନ୍ତି, ଯାହାକି ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ମଧ୍ୟ ଜାଣିଛୁ, ଯାହାକି ନିଜକୁ ପାଷ୍ଟର ରୂପରେ ସେ ଗୋଟେ ଚର୍ଚ୍ଚର ନା କେଉଁଠି ଅଛି, ଆଉ ସେ କହୁଛନ୍ତି ସେ ପ୍ରଭୁ ଯୀଶୁ ହିଁ ଜଣେ ଗଡ୍ ଅଟନ୍ତି, ଏମିତି କହୁଛନ୍ତି। ନିଶ୍ଚୟ ଭାଇ, ନିଶ୍ଚୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଗଡ୍ ଅଟନ୍ତି। ଏ କଥା ନିଶ୍ଚୟ ସ୍ୱୀକାର କର, ବଞ୍ଚିବ। ସ୍ୱୀକାର କରିବନି, ନର୍କରେ ଯିବ। ଏଇ କଥା ଆଉ ବୁଝିବାକୁ ପଡ଼ିବ। ଆସନ୍ତୁ ଆଉ ସିନେମା ଆଗକୁ ଦେଖିବା ଆଉ କ'ଣ କହୁଛନ୍ତି।
ପ୍ରଭୁ ଯୀଶୁଙ୍କର ଶରଣାପନ୍ନ ହୁଅ, ତାଙ୍କର ବାଇବେଲକୁ ସବୁଦିନ ପାଠ କର।
ଆମର ପିଲାମାନଙ୍କୁ ପାଠ ପଢେଇକିରି ଆମେ ଦେବତାର ଅପମାନ କରିବୁ ନାହିଁ।
ତ ଭାଇମାନେ ଦେଖିଲେ, ଆଉ ଏଠି ଜଣେ ତଥାକଥିତ ପାଷ୍ଟର ପରି ନିଜକୁ ସଜବାଜ ହୋଇକି ଯାଇକି କହୁଛନ୍ତି ଯେ ପ୍ରଭୁ ଯୀଶୁଙ୍କ ସମର୍ପଣ ହୁଅ, ପ୍ରଭୁ ଯୀଶୁଙ୍କଠାରେ ସମର୍ପଣ ହୁଅ ଆଉ ତାଙ୍କର ବାଇବେଲକୁ ପାଠ କର, ଏମିତି କହୁଛନ୍ତି। ଆଦିବାସୀ ଲୋକମାନେ କହୁଛନ୍ତି, ଆମେ ଆମ ଦେବତାମାନଙ୍କୁ ଅପମାନ କରିବୁ ନାହିଁ ଆଉ ସେମାନଙ୍କ ଛଡ଼ା ଆମେ କାହାକୁ ମାନିବୁ ନାହିଁ, ଏପରି ଭାବରେ ସେମାନେ କହୁଛନ୍ତି। ଦେଖନ୍ତୁ, ବହୁତ ରୋଲ୍ କରୁଛନ୍ତି, ମାନେ ବାଇବେଲକୁ ଏକ ମିଥ୍ୟା ସାବିତ କରିବାକୁ ବା ମିଥ୍ୟା ବୋଲି ପ୍ରମାଣିତ କରିବାକୁ ଏସବୁ କରାଯାଉଛି। ତାଙ୍କ ଶାସ୍ତ୍ରକୁ ନେଇକି ଭିଡ଼ିଓ କଲେ ତ ଭ୍ୟୁ ଯିବନି ନା, କାହିଁକିନା ତାଙ୍କ ଶାସ୍ତ୍ର ସତ୍ୟତା ନାହିଁ। ଏଥିପାଇଁ ତାଙ୍କ ଶାସ୍ତ୍ରକୁ ନେଇକି ଭିଡ଼ିଓ ବନାଯାଏ ନାହିଁ।
कुछ भी, कुछ भी।
ଆମ ଶାସ୍ତ୍ର ସତ୍ୟ ଅଟେ, ଏଇ ଅନୁସାରେ ଯଦି ଭିଡ଼ିଓ ବନେଇବା ତାହେଲେ ଭ୍ୟୁ ଭୟଙ୍କର ଯିବ। ଯେହେତୁ ଆମ ଓଡ଼ିଶାରେ ହିନ୍ଦୁ ହିନ୍ଦୁ ବୋଲି ଆଉ ଭୋଟ ମଧ୍ୟ ଜିତନ୍ତି RSS ଲୋକମାନେ, ହିନ୍ଦୁ ହିନ୍ଦୁ ନାମରେ ବହୁତ କଳଙ୍କ କରି ଚାଲନ୍ତି। ଏ ହେତୁ ଏମାନେ କେମିତି ଚାନ୍ସ ମାରିଲେ ଯେ ଆମେ ଯଦି ଏମିତି ଗୋଟେ ସିନେମା ବନେଇବା ଯେ ଲୋକମାନେ ସବୁ ଆମ ପଟେ ହେବେ। ଏମିତି ସେମାନେ ଲୋକମାନଙ୍କୁ ଗୋଟେ ସମ୍ପୂର୍ଣ୍ଣ ବ୍ରେନ୍ ୱାଶ୍ର କାମ ଏଇଟା। ଖ୍ରୀଷ୍ଟିଆନ ଲୋକମାନେ କାହାର ବ୍ରେନ୍ ୱାଶ୍ କରନ୍ତି ନାହିଁ, ଯାହା ସତ୍ୟ ତାହା କରନ୍ତି, ସମସ୍ତଙ୍କୁ ଭଲ ବିଷୟ କରନ୍ତି। ହେଲା, ଏ ବିଷୟ ଜାଣ। ଯଦି ମିଥ୍ୟା ବୋଲି ଭାବୁଛ ତାହେଲେ ବୁଝିବାକୁ ଚେଷ୍ଟା କର, ଆଖପାଖ ଚର୍ଚ୍ଚରେ ଯାଇକି ବୁଝ। ଯଦି ତୁମେ ବୁଝିନ, ଖ୍ରୀଷ୍ଟିଆନ ଲୋକମାନେ ଏମିତି ବ୍ରେନ୍ ୱାଶ୍ କରନ୍ତି ନାହିଁ, ସତ୍ୟତା ଦିଅନ୍ତି, ଲାଳସା ଧନ ଦେଇକି କାହାକୁ ପରିବର୍ତ୍ତନ କରନ୍ତି ନାହିଁ। ସମସ୍ତଙ୍କୁ ସାହାଯ୍ୟ କର ବୋଲି ବାଇବେଲରେ ଲେଖାଯାଇଛି, ସେ ଅନୁଯାୟୀ ଲୋକମାନେ କରନ୍ତି। ଆଉ ସେଟାକୁ ତୁମମାନେ କହିବ ଯେ ସେମାନେ ଟଙ୍କା ଦେଇକି ଧର୍ମ ପରିବର୍ତ୍ତନ କରୁଛନ୍ତି। ପ୍ରୁଫ୍ ଅଛି ତମଠାରେ? କହିବ ସେମିତି?
ଏସବୁକୁ ବାନ୍ଧି ଦିଅ ତ। ଆଜିଠୁ ଯୀଶୁ ହଉଛନ୍ତି ତମର ସବୁ କିଛି।
ହଁ ରେ ଭାଇମାନେ, ସେସବୁ ବାନ୍ଧିକି ପକେଇ ଦିଅ। ସେସବୁ କିଛି ନୁହଁ, ହେଲା, ସେସବୁ ବେକାର ଅଟେ। ତାଙ୍କୁ ବାନ୍ଧିକି ପକେଇ ଦିଅ ଆଉ ଯୀଶୁଙ୍କ ନିକଟରେ ଆସ, ସମସ୍ତେ ବଞ୍ଚିବ, ତମ ଜୀବନ ବଞ୍ଚିବ। ଏଇଟା ବୁଝିବାକୁ ଚେଷ୍ଟା କର ମୋ ଭାଇମାନେ। ଆଉ ଆଜିଠୁ ଯୀଶୁ ହିଁ ପ୍ରଭୁ, ଯୀଶୁ ହିଁ ଈଶ୍ୱର, ଏମିତି ସ୍ୱୀକାର କର। ସେସବୁ ଯେଉଁ ଫଟୋ ଗୁଡ଼ାକ ରଖିଛ ନା, ଏସବୁ ବେକାର ହେଲା। ଆମେ ଏଇଟା ସତ୍ୟ କହୁଛୁ, ଶାସ୍ତ୍ର ଅନୁଯାୟୀ କହୁଛୁ, ସତ୍ୟ ଅନୁଯାୟୀ କହୁଛୁ। ଆଉ ତୁମେମାନେ କହୁନ କି ସନାତନ ଧର୍ମ ବୋଲି? ତୁମେ କହୁନ ସନାତନ ଧର୍ମ କ'ଣ, ତାର ଅର୍ଥ କ'ଣ? ସନାତନ ବୋଲି ଲେଖାଯାଏ ବାଇବେଲରେ, ଯାହାକି ଇଂରାଜୀ ୱାର୍ଡ଼ରେ ଇଟର୍ନାଲ, ମାନେ ସେଇ ସନାତନ କେବେ ଶେଷ ହୁଏନି, ସେଇଟା ହେଉଛି ସନାତନ, ହେଲା।
ସବୁ କିଛି। ଆପଣଙ୍କ ଜେଜେବାପାଙ୍କ ଅମଳରୁ, ବାପାଙ୍କ ଅମଳରୁ ଯୋଉ ସନାତନ ଧର୍ମ ଥିଲା, ଯୋଉ ହିନ୍ଦୁ ଧର୍ମ ଥିଲା, ତାକୁ ଆପଣ ପରିବର୍ତ୍ତନ କରିକି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଦେଲେ।
ତ ଭାଇମାନେ, ଏଠି ଗୋଟେ ଇଣ୍ଟରେଷ୍ଟିଂ କଥା କହିଲେ ସମ୍ବିତ। ଆପଣଙ୍କ ଜେଜେବାପାଙ୍କ ଅମଳରୁ, ଆପଣଙ୍କ ବାପାଙ୍କ ଅମଳରୁ ଯେଉଁ ସନାତନ ଧର୍ମ, ହିନ୍ଦୁ ଧର୍ମ ଥିଲା, ଆଉ ଏବେ ଏସବୁକୁ ଛାଡ଼ିକି ତମେ ଖ୍ରୀଷ୍ଟିଆନ ଧର୍ମକୁ ଆପଣେଇଲ ବା ନିଜର କଲ, ଏମିତି ସେ କହୁଛନ୍ତି। ଭାଇ, ଆର୍ଟିକାଲ 25 ବୋଧେ ଏଇ ଭାଇକୁ ଜଣା ନାହିଁ, ଜଣା ନାହିଁ। ଆଉ ପଶୁ ପରି ବୁଦ୍ଧି, ଛୋଟ ମାନସିକ, ପଢ଼ିଲେ ସିନା ଜାଣିବେ, ପଢ଼ିବେ ନାହିଁ, ଏମିତି ଏଗେନ୍ଷ୍ଟରେ ଯିବେ ଆଉ କହିବେ ଆମେ ଧର୍ମ ଏଗେନ୍ଷ୍ଟରେ କହିନୁ, ଏ ସିନେମା ଆମେ ସମସ୍ତଙ୍କର ଭଲ ପାଇଁ କରିଛୁ, ସମସ୍ତେ ଭଲ ପାଇବା ଦିଅ, ଏମିତି କହିବେ। ତମେମାନେ ଭୁଲି ଯାଉନି ଯେ ଆମେ ଗୋଟେ ଅନ୍ୟ ଶାସ୍ତ୍ର ବିରୁଦ୍ଧରେ ଯଦି ଭିଡ଼ିଓ କରୁଛୁ ତାହେଲେ ଆମ ଦେଶଦ୍ରୋହୀ ହେଉଛୁ, ଏହା ମଧ୍ୟ ଜାଣିବା ଦରକାର। ଯଦି ଆମ ବାଇବେଲରେ ବା ସମସ୍ତଙ୍କର ବାଇବେଲରେ ଯଦି ମିଥ୍ୟା ଲେଖାଯାଇଛି ତାହେଲେ ସେଇଟାକୁ ପ୍ରମାଣ କର। ଯଦି ମିଥ୍ୟା ବିଷୟ ଆମ ବାଇବେଲ କହୁଛି ତାହେଲେ ତାକୁ ପ୍ରମାଣ କର, ଏଇଟା ହେଉଛି ମିଥ୍ୟା ବୋଲି। ତମ ଶାସ୍ତ୍ର ଗୁଡ଼ାକ ସବୁ ମିଥ୍ୟା ବୋଲି ଆମେ ପ୍ରମାଣ ମଧ୍ୟ କରୁଛୁ। ଆଉ ତୁମେମାନେ କ'ଣ କରୁଛ ଏଠି ସିନେମାରେ? ଆଉ ସମସ୍ତଙ୍କୁ କହିଦେଲେ ଖ୍ରୀଷ୍ଟିଆନ ଯେତେ ବି ହୋଇଛନ୍ତି ହିନ୍ଦୁ ଲୋକମାନେ, ସେ ସମସ୍ତେ ଆମଠାରେ ଆଉ ପୁଣି ଥରେ ଫେରି ଆସିବେ, ଏମିତି ତୁମମାନଙ୍କର ଚିନ୍ତାଧାରା। ଏଥିପାଇଁ ତୁମମାନେ ଏଇ ସିନେମା କରିଅଛ। ଆଉ କ'ଣ କହୁଛ? ହିନ୍ଦୁ ଧର୍ମ ଆଉ ସନାତନ ଧର୍ମ ଯେଉଁଟା କହୁଛ, ହିନ୍ଦୁ ଧର୍ମ ଆଉ ସନାତନ ଧର୍ମ ଯେଉଁଟା କହୁଛ, ଏଇ ସନାତନ ଆଉ ହିନ୍ଦୁ ଅଲଗା ଅଲଗା ଅଟେ। ଯେଉଁ ସନାତନ କହୁନ ସେଇଟା ହେଉଛି ଅନନ୍ତ କାଳ, ତାର ଶେଷ ହୁଏନି। ଯେଉଁ ହିନ୍ଦୁ, ଏଇଟା କ'ଣ? ହିନ୍ଦୁସ୍ତାନ ଆମ ଦେଶର ନାମ, ସମସ୍ତେ ହିନ୍ଦୁସ୍ତାନ ବୋଲି କହନ୍ତି। ଆଉ ହିନ୍ଦୁସ୍ତାନକୁ ସମସ୍ତେ ୟୁଜ୍ କରିପାରନ୍ତି ଆମ ଏଇ ଦେଶରେ ରହିବା ଲୋକମାନେ। ହିନ୍ଦୁସ୍ତାନ ଆଉ ହିନ୍ଦୁ ଶବ୍ଦର ଅର୍ଥ ମଧ୍ୟ ତୁମକୁ ଜଣା ନାହିଁ, ଆଉ କ'ଣ କହୁଛ ହିନ୍ଦୁ ଧର୍ମ? ହିନ୍ଦୁ ଧର୍ମ କହିବାକୁ ତ ତୁମକୁ ଲାଜ ଲାଗିବା କଥା, ମୁହଁରେ ତ ଲାଜ ଲାଗୁନି, ହିନ୍ଦୁ ଧର୍ମ ବୋଲି କହୁଛ। ହିନ୍ଦୁ ଧର୍ମ କ'ଣ ଜାଣିଛ? ହିନ୍ଦୁ ଧର୍ମ ବୋଲେ ଚୋର, ପଟକାର, ଡକାୟତ, ଏପରି ତୁମରି ବାବାମାନେ ହିଁ କହନ୍ତି, ଆମେ କହୁନୁ। ସେମାନେ ହିଁ ଅର୍ଥ ଏଇଟା ବୋଲି କହନ୍ତି, ଆମେ କହୁନୁ। ଆଉ ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କଲ ଏମିତି କହୁଛ।
ଆରେ ଭାଇ, ଭାରତ ଧର୍ମ ନିରପେକ୍ଷ ରାଷ୍ଟ୍ର, ଏଠି ସମସ୍ତେ ରହିପାରିବେ, ସବୁ ଧର୍ମର ଲୋକ ରହିପାରିବେ। ଏଥିରେ ତମେ ଏମିତି କହିବାର ଅଧିକାର କିଏ ଦେଲା? ଏକ ମୁଭି ବୋଲି ତୁମେ ଏମିତି କହିଦେବାର କାରଣ କ'ଣ? ଏଇଟା ଗୋଟେ ଓପେନଲି ଗୋଟେ ଶୈତାନର କାମ ହେଉଛି, ଶୈତାନର କାମ।
ଖାଲି ବିର୍ସା ମୁଣ୍ଡାକୁ ଦେବତା କହି ଗୋଟେ ଫୁଲମାଳ ଚଢେଇ ଦେଲେ ପ୍ରକୃତ ଶ୍ରଦ୍ଧାଞ୍ଜଳି ନୁହେଁ।
ମୁଇଁ ଗରିବ ହେଇପାରେ, ହେଲେ ମୁଁ ଆଦିବାସୀ, ମୋର ସ୍ୱାଭିମାନ ଅଛି।
ଏଠି କିଛି ଲୋକ ନିଜର ସ୍ୱାର୍ଥ ଆଉ ନିଜର ଦବଦବା ପାଇଁ ଏଠିକାର ଲୋକଙ୍କ ମୁଣ୍ଡରେ ଅନ୍ଧବିଶ୍ୱାସ ପୁରେଇଛନ୍ତି ଯେ ଯଦି ତମ ପିଲାମାନଙ୍କୁ ପାଠ ପଢେଇବ, ତାହେଲେ ଦେବତାର ଅଭିଶାପ ଲାଗିବ। ଆଉ ଆର ଫାଇଦା ଉଠାଉଛନ୍ତି ଧର୍ମକୁ ନେଇକି ବିଜନେସ କରୁଥିବା କିଛି ବ୍ୟକ୍ତିମାନେ।
ମୁଁ ତ କେବଳ ପ୍ରଭୁ ଯୀଶୁଙ୍କର ପ୍ରଚାର କରୁଛି।
ଧର୍ମକୁ ନେଇକି ବିଜନେସ୍ କରୁଛନ୍ତି କେଉଁମାନେ? ଇନଡାଇରେକ୍ଟଲି ଖ୍ରୀଷ୍ଟିଆନ ଲୋକମାନଙ୍କୁ ହିଁ ଆକ୍ଷେପ କରି କହିଅଛ। ଆରେ ସମ୍ବିତ ଭାଇ, ତୁମ ମୁଣ୍ଡରେ କ'ଣ ଗୋବର ପକେଇଛନ୍ତି କି? ମାନେ ଗୋବର ଅଛି କି ଏଇଠି? ଯେଉଁ ସିନେମାଟା ଏଇଟା ଯେଉଁ କରିଛ, ଆମ ବିଶ୍ୱାସୀମାନଙ୍କ ଏଗେନଷ୍ଟରେ କହିଲ, ତୁମକୁ ଆମେ କ୍ଷମା କରୁଛୁ। ତୁମକୁ ପ୍ରଭୁ ସତଜ୍ଞାନ ସତବୁଦ୍ଧି ଦିଅନ୍ତୁ, ଆମେ ତୁମ ପାଇଁ ପ୍ରାର୍ଥନା କରୁଛୁ। ହେ ପରମେଶ୍ୱର, ଏହି ଜଣେ ବ୍ୟକ୍ତିଙ୍କୁ ବା ଏମିତି ଯେଉଁମାନେ କରୁଛନ୍ତି ଏମାନଙ୍କୁ କ୍ଷମା କର। ଏମାନେ ଜାଣନ୍ତି ନାହିଁ ଆଉ ଏମାନେ ଏମିତି ତୁମ ବିରୁଦ୍ଧାଚରଣ କରୁଛନ୍ତି। ଆଉ ତୁମେ କହୁଛ ଭାଇ ଯେ ଧର୍ମକୁ ନେଇକି ବିଜନେସ୍ କରୁଥିବା ଲୋକମାନେ ଆଉ ଏମିତି ଯେଉଁ ଆଦିବାସୀ ଲୋକମାନଙ୍କୁ ଏପରି ପରିବର୍ତ୍ତନ କରାଉଛନ୍ତି, ଏମିତି କହୁଛ। ଭାଇ, ସେହି ଲୋକମାନଙ୍କୁ ଆଜକୁ କେତେ ବର୍ଷ ତଳେ ତମରି ଲୋକମାନେ ପଚାରି ମଧ୍ୟ ନ ଦେଖୁଥିଲେ। ହେଲା, ସେହି ଲୋକମାନଙ୍କୁ, ଯେଉଁ ଆଦିବାସୀ ଲୋକମାନଙ୍କୁ ପଚାରି ମଧ୍ୟ ନ ଦେଖୁଥିଲେ, ସେଇ ଲୋକମାନଙ୍କୁ ପଚାରିବା ଲୋକମାନେ ହେଉଛନ୍ତି ମିଶନାରୀ ଲୋକମାନେ, ଖ୍ରୀଷ୍ଟିଆନ ଲୋକମାନେ। ଖ୍ରୀଷ୍ଟିଆନ ଲୋକମାନଙ୍କଠାରେ କୌଣସି ଜାତି ଭେଦଭାବ ନଥାଏ, ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି, ସମସ୍ତଙ୍କୁ ଏଇ ଜୀବନର ବିଷୟ ଦେଖାନ୍ତି, ଏକ ସତ୍ୟ ରାସ୍ତା ଦେଖାନ୍ତି। ଜଣେ ଭଲ ମଣିଷ ହୋଇପାରେ ଏଇ ବିଷୟ ସେମାନେ ସେଇ ସମସ୍ତଙ୍କୁ ସେମାନେ କହନ୍ତି ସମସ୍ତଙ୍କୁ। ଆଉ ତୁମେ ଆଦିବାସୀ ଲୋକମାନଙ୍କୁ ମୂର୍ଖ ଭାବିବା, ଏଇଟା ତମର ଗୋଟେ ବଡ଼ ମୂର୍ଖତା ଜଣା ପଡ଼ିଯାଉଛି। ପାଠ ସାଠ ପଢ଼ିଛ, କିନ୍ତୁ ମୁଣ୍ଡରେ ଗୋବର ପକାଇ ଆସିଛ। ରାଇଟ୍ କଥା କହିଛି ନା?
ଆପଣ ଯେତେବେଳେ ଏଇ ଜାଗାକୁ ଆସିଥିଲେ, ଆପଣଙ୍କ ହାତରେ ଥିଲା ଖଣ୍ଡେ ବାଇବେଲ ଆଉ ଲୋକଙ୍କ ହାତରେ ଥିଲା ତାଙ୍କ ଜମିବାଡି। ହେଲେ ଏବେ ଆପଣଙ୍କ ବାଇବେଲ ଅଛି ସେମାନଙ୍କ ହାତରେ ଆଉ ତାଙ୍କ ଜମିବାଡି ଅଛି ଆପଣଙ୍କ ହାତରେ।
ବାহ ବାହ, କି ଡାଇଲଗ ମାରିଲ ମୋ ସମ୍ବିତ, ମାନିବାକୁ ପଡ଼ିବ। କ'ଣ କହୁଛ ଯେ ଆପଣ ଏଠିକି ଆସିବା ପୂର୍ବରୁ ଆପଣଙ୍କ ହାତରେ ଥିଲା ବାଇବେଲ, ଆଉ ଏବେ ଅଛି ସେମାନଙ୍କର ଜମିବାଡ଼ି ତମ ହାତରେ, ଆଉ ବାଇବେଲ ଅଛି ସେମାନଙ୍କ ହାତରେ, ଏମିତି ତୁମେ କହୁଛ। ତୁମେ କ'ଣ କହିବାକୁ ଚାହୁଁଛ? ତୁମ ମୁଣ୍ଡ କାମ କରୁଛି କି ନାହିଁ? ବାଇବେଲର ବାକ୍ୟ କହେ ଯେ ସମସ୍ତଙ୍କୁ ସୁସମାଚାର ପ୍ରଚାର କର। ଭାରତର ସମ୍ବିଧାନ ଧାରା 25ରେ କହେ ଯେ ସମସ୍ତେ ନିଜ ନିଜ ଧର୍ମ ପ୍ରଚାର କର। ହେଲା, ଏଇଟା କହେ। ଆଉ ବାଇବେଲରେ ଲେଖାଯାଇଛି ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, ଏମିତି ଲେଖାଯାଇଛି। ଯୀଶୁଖ୍ରୀଷ୍ଟଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, ଏମିତି ଲେଖାଯାଇଛି। ଆଉ ସତ୍ୟ ଜ୍ଞାତ ହେବ, ସେଇ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ, ଏମିତି ଲେଖାଯାଇଛି। ଆଉ ଏଇ ବିଷୟ ଲୋକମାନଙ୍କୁ ସମସ୍ତେ ବିଶ୍ୱାସୀମାନେ କହିଥାନ୍ତି। ଆଉ ତୁମେ କ'ଣ କହୁଛ? ବାଇବେଲ ଅଛି ତାଙ୍କ ହାତରେ ଆଉ ତୁମ ହାତରେ ଅଛି ତାଙ୍କ ଜମି ବାଡ଼ି। ଖ୍ରୀଷ୍ଟିଆନ ଲୋକମାନେ ଆମ ଭାରତ ଦେଶରେ ଆସିଲେ, ଆଉ ଯେତେ ବି ଆମର ଏଇ ଯେଉଁ ଓଡ଼ିଶାରେ ଆଉ ଯେତେ ଖ୍ରୀଷ୍ଟିଆନ ହେଲେ, ସେମାନଙ୍କର ଜମି ବାଡ଼ି ଯେତେ ବି ପାଷ୍ଟର ଆଜ୍ଞା ମାନେ ସବୁ ନିଜର କରି ନେଇଛନ୍ତି। ଗୋଟେ ବାଇବେଲ ଧରିକି, ଗୋଟେ ବାଇବେଲ ସେମାନଙ୍କୁ ଧରେଇ ଦେଇଛନ୍ତି, ଖାଲି ବାଇବେଲ ଦେଇଛନ୍ତି, ଖାଲି ସେମାନେ ବାଇବେଲ ପଢ଼ି ପଢ଼ିକି ଅଛନ୍ତି ଆଉ କିଛି କମାଉନାହାନ୍ତି। ଆଉ ପାଷ୍ଟର ଆଜ୍ଞା ସବୁ ତାଙ୍କର ଜମି ବାଡ଼ି ହଡ଼ପ କରି ନେଇଛନ୍ତି। ସତେ କି ଯେମିତି ଦେଖିଥିଲି ସେମିତି ହେଉଥିଲା, ଏମିତି ହେଉଥିଲା, ଏପରି କହିଦେଉଛ ୱିଦାଉଟ୍ ପ୍ରୁଫ୍ରେ। କେମିତି ଅନଲଜିକାଲ କଥା କହୁଛ? କିଛି ଲଜିକ୍ ନାହିଁ ତୁମ କଥାର, ଜାଣିଛ? କିଛି ଲଜିକ୍ ନାହିଁ।
ଜାତିରେ ଆମେ ହିନ୍ଦୁ, ଦେବତା ଆମ ଶ୍ରୀରାମ। ଆମେ କାହାକୁ କଣ ପାଇଁ ଡରିବୁ? ଆମ ସହିତ ଅଛନ୍ତି ରାମ ଭକ୍ତ ହନୁମାନ।
ଆମ ସହିତ ଅଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ଆଉ ଆମକୁ ପ୍ରଭୁ ଯୀଶୁଙ୍କ ଠାରୁ, ପ୍ରଭୁ ଯୀଶୁଙ୍କ ପ୍ରେମ ଠାରୁ ଆମକୁ କେହି ମଧ୍ୟ ଅଲଗା କରିପାରିବେ ନାହିଁ। ଯେତେ ବଡ଼ ତୋଫାନ ଆସୁନା କାହିଁକି, ଯେତେ ବଡ଼ ସମସ୍ୟା ଆସୁନା କାହିଁକି, ଆମେ ସମସ୍ତେ ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଲୋକମାନେ କେବେ ମଧ୍ୟ ଏମିତି ମୁଭି ଗୁଡ଼ାକ ଦେଖିକି ଆମେ ହଡ଼ବଡ଼ ହେବା ନାହିଁ। ଆମେ ଯେମିତି ଗୀତରେ ଲେଖାଯାଇଛି, ଏ ଜଗତ ଜାଣୁ ଆମେ ଯୀଶୁଙ୍କର। ଆମ ସହିତ ଅଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ସେ ସ୍ୱୟଂ ଜୀବୀ ଆଉ ସ୍ୱୟଂ ଜୀବିତ ଅଟନ୍ତି। ଜୟ ଯୀଶୁ ସମସ୍ତେ କୁହ। ଆଉ ଅଳ୍ପ ଗୀତ ଗୋଟେ ଗାଉଛି, ଆପଣମାନେ ଧ୍ୟାନପୂର୍ବକ ଶୁଣନ୍ତୁ। ଏ ଜଗତ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଦେଖି ଆମ ପ୍ରେମ ଜଗତ ଜାଣିବ, ଦେଖି ଆମ ପ୍ରେମ ଜଗତ ଜାଣିବ, ଆମେ ଯୀଶୁଙ୍କର।
ବିଚାର କରିବେ, ସରଗକୁ ନେବେ, କରିବାକୁ ତାଙ୍କ ପ୍ରଜା ଆସୁଛନ୍ତି ଦେଖ।